ସୂତା ଖିଅରେ ବନ୍ଧା ହୁଏ ଭାଇ ଭଉଣୀର ଅତୁଟ ବନ୍ଧନ। ହେଲେ ସେ ବନ୍ଧନ ନା କେବେ ଛିଣ୍ଡେ ନା କେବେ ମଉଳିଯାଏ। ସାରା ଜୀବନ ଏ ସୂତାର ଡୋରିରେ ସଜା ହୁଏ ଫୁଲର ସମ୍ଭାର, ଆଉ ସେ ସମ୍ଭାରରେ ସଜେଇ ହୁଏ ଭାଇ ଭଉଣୀର ସମ୍ପର୍କ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଅର୍ଥ ହେଉଛି ରକ୍ଷା କରିବା। ସେହି ମାନ୍ୟତା ନେଇକି ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ଯାହାକି ସେ ଭାଇ ତାକୁ ସବୁ ବିପଦ ଆପଦରୁ ତାକୁ ରକ୍ଷା କରିବ, ତାର ସବୁ ସମୟରେ ତା ପାଖରେ ଥିବ। ସେଇ ମାନ୍ୟତା ନେଇକି ହିଁ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଏହି ବର୍ଷ କରୋନା ମହାମାରୀ ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଆପଣଙ୍କ ପାଖରେ ଯେଉଁ ଭାଇ ଅଛନ୍ତି ତାଙ୍କୁ ହିଁ ରାକ୍ଷୀ ବାନ୍ଧନ୍ତୁ। ଯେଉଁମାନେ କି ଦୂରରୁ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ କି ଆପଣ ଯାଉଛନ୍ତି ଦୂରକୁ ରାକ୍ଷୀ ବାନ୍ଧିବା ପାଇଁ, ସେସବୁ କରନ୍ତୁନି। Stay home, stay life. ହଁ, ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି କରୋନା ମହାମାରୀ ଆମ ବିଶ୍ୱରୁ ଦୂରେଇ ଯାଉ ଆଉ ଆପଣ ପୂର୍ବ ଭଳିଆ ହିଁ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତୁ। Thank you.
ନମସ୍କାର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭଗବାନ ବଳଭଦ୍ରଙ୍କର ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ରୂପେ ସେଲିବ୍ରେସନ୍ କରାଯାଇଥାଏ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଓ ଭାଇଟି ତା ଭଉଣୀକୁ ଗିଫ୍ଟ ଆକାରରେ କିଛି ନା କିଛି ଦେଇଥାଏ। ତ ଏଇଟା ହେଉଛି ସମସ୍ତଙ୍କର ଖୁସିବାସି। କିନ୍ତୁ ଆଜିକା ଡେଟ୍ରେ ମାନେ ଏଇ କୋରୋନା ପାଇଁ ଯଦି କାହାର ଭାଇ ପାଖରେ ଅଛି ତ ଘରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ବାହାରକୁ ଯାଇକି ମାନେ ଯଦି କାହା ଭାଇ ଦୂରରେ ଅଛି, କାହା ଘରକୁ ଯାଇକି ଭାଇକୁ ରାକ୍ଷୀ ବାନ୍ଧିବାର ଅଛି, ତ ସେଇଟା ପସିବୁଲ୍ ହେଇପାରୁନି। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ତ ଏବେ ସମସ୍ତେ କ'ଣ କରୁଛନ୍ତି ନା ଅନଲାଇନ୍ ମାଧ୍ୟମରେ ରାକ୍ଷୀ ପଠାଉଛନ୍ତି ଓ ଭିଡ଼ିଓ କଲ୍ରେ ସେମାନେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି। ବାସ୍, ମୁଁ ଏତିକି ଚାହୁଁଛି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଷ୍ଟେ ହୋମ୍, ଷ୍ଟେ ସେଫ୍। ଆଉ ଭଗବାନ ଜଗନ୍ନାଥଙ୍କୁ ଡାକୁଛି ଯେ ଆମ ଦେଶରୁ, ଆମ ବିଶ୍ୱରୁ ଏହି କୋରୋନା ରୋଗଟି ବହୁତ ଯେତେ ଜଲ୍ଦି ପାରୁଛି ଆମ ବିଶ୍ୱ ଛାଡ଼ି ଚାଲିଯାଉ। ଧନ୍ୟବାଦ।
This year we are celebrating Raksha Bandhan, staying away from our loved ones, sending them with this handmade Rakhis. So this is not a normal year and this is not a normal Rakhi also, but this is needed. Needed for our frontline fighters, the doctors, the nurses who are fighting day and night, staying away from their family. Thank you a lot for saving us, for fighting for us, and a big happy, happy, happy Raksha Bandhan to you.
ନମସ୍କାର, ମୁଁ ରଶ୍ମି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ଭଗବାନ ବଳଭଦ୍ରଙ୍କର ଜନ୍ମଦିନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏହି ଦିନ ଭଉଣୀଟିଏ ନିଜ ଭାଇକି ରାକ୍ଷୀ ବାନ୍ଧିଥାଏ ଏବଂ ଭାଇଟିଏ ନିଜ ଭଉଣୀକି ନିଜ ସ୍ନେହ ରୂପରେ କିଛି ଗିଫ୍ଟ କରିଥାଏ। କିନ୍ତୁ ଏହି ବର୍ଷ ତ ଏଇଟା ଟିକେ କଷ୍ଟ ହେଇଯାଇଛି, କାହିଁକି ନା ଯେଉଁ ଭାଇ ଭଉଣୀମାନେ ନିଜ ଭାଇ ଭଉଣୀଙ୍କ ଠାରୁ ଦୂରରେ ରହୁଛନ୍ତି, ସେମାନେ ଆଉ ଏକାଠି ହେଇପାରୁନାହାନ୍ତି ଏବଂ ରାକ୍ଷୀ ମଧ୍ୟ ବାନ୍ଧି ପାରୁନାହାନ୍ତି। ଏମିତିକି ମୁଁ ବି ମୋ ଘରଠାରୁ ଦୂରରେ ରହୁଛି, ମୋ ଭାଇଠାରୁ ଦୂରରେ ରହୁଛି। ସେଇଥିପାଇଁକା ମୁଁ ବି ପ୍ରଥମ ଥର ପାଇଁ ମୋ ଭାଇକି ରାକ୍ଷୀ ବାନ୍ଧି ପାରୁନି, ଦୁଃଖ ଲାଗୁଛି। କିନ୍ତୁ ଏହି ବର୍ଷ କରୋନା ପାଇଁକା ଆମେ କେହି କାହାକୁ ମିଶି ପାରିନୁ। ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ଭଗବାନ ଜଲ୍ଦିରୁ ଜଲ୍ଦି ଏହି କରୋନା ମହାମାରୀକୁ ଆମ ଦେଶରୁ ତଡ଼ି ଦିଅନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ଆଜି ହେଉଛି ରକ୍ଷାବନ୍ଧନ ଆଉ ଆଜିର ଏ ପବିତ୍ର ଦିନ ହେଉଛି ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କର ସ୍ମୃତି, ଯାହାକି ପ୍ରତି ଭାଇ ଭଉଣୀମାନେ ଖୁସିର ସହିତ ଆଜିର ଦିନକୁ ଅପେକ୍ଷା କରିଥାନ୍ତି। ଆଉ ମୁଁ ବି ବହୁତ ଖୁସିର ସହିତ ଆଜିର ଦିନକୁ ଅପେକ୍ଷା କରିଥାଏ ଯେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। କିନ୍ତୁ ଆଜି ମୋତେ ଏତିକି କଷ୍ଟ ଲାଗୁଛି ଯେ ମୋ ଭାଇ ମୋ ପାଖରେ ନାହିଁ ଆଉ ମୁଁ ତାକୁ ରାକ୍ଷୀ ବାନ୍ଧି ପାରୁନି, କାହିଁକିନା ଏ କୋଭିଡ଼-19ର ଏଇ ସିଚୁଏସନ୍ରେ ମୋ ଭାଇ ଆଜି ମୋଠୁ ବହୁତ ଦୂରରେ ବି ଅଛି ଆଉ ତାକୁ ରାକ୍ଷୀ ବି ମୁଁ ପଠାଇ ପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖରେ ଅଛି। କିନ୍ତୁ ଏତିକି ୱିଶ୍ କରୁଛି ଯେ ମୋ ଭାଇ ଯେଉଁଠି ବି ଅଛି ଭଲରେ ଥାଉ ଆଉ ଖୁସିରେ ରହୁ। ତା ପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଆଣ୍ଡ ମୁଁ ତାକୁ ବହୁତ ମିସ୍ କରୁଛି। I miss you, Raja, and I love you too.
Rakhi ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲି।
ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ 2 ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।